60 ବର୍ଷ ହେଲା ପ୍ରୋବ୍ଲେମ୍ ଭୋଗୁଛନ୍ତି, ପୁରା ମାନିଲି। କିନ୍ତୁ ଏଇଟା 2.5-3 ବର୍ଷ ପୂର୍ବରୁ ଆପଣଙ୍କର ଟିକେ କଣ୍ଡିସନ୍ ଭଲ ସୁଧୁରିଥିବ ସାର୍।
ସୁଧୁରି ମାନେ?
ଯେଉଁଟା ଧରାଯାଉ 60 ବର୍ଷ କହିଲେ ନା, ତ 56 ବର୍ଷ ପର୍ଯ୍ୟନ୍ତ ଦୁଃଖରେ ଥିଲେ, ଏଇଟା ମାନିବି, ଆପଣଙ୍କ କୁଣ୍ଡଳୀ କହୁଛି। କିନ୍ତୁ ଯେତେବେଳେ ଭଲ ଟାଇମ୍ ଇନ୍ କଲା, ସେ ସମୟରେ ଢେଇଆ ଲାଗିଗଲା ମିଥୁନ ରାଶି। ଅର୍ଥାତ୍ କିଛି ଗ୍ଲିମ୍ସ ଲାଇଫରେ ଏମିତି ଟାଇମ୍ ପିରିୟଡ଼ ଆସିଥିବ।
ସେଇଟା ମାନେ ହେବାକୁ ଯାଇ ପୁଣି ବନ୍ଦ ହେଇଯାଉଛି।
ହଁ, ସେଇ କଥା କହିଲି, ସେଇ କଥା।
ଗୋଟେ ଜିନିଷ ହେବାକୁ ଯାଉଛି ତ ପୁଣି ବ୍ରେକ୍ ମାରିଯାଉଛି।
ଠିକ୍, ଏଇଟା ହିଁ ଆପଣ ଏବେ ଯେଉଁ କହିଲେ ଦୁର୍ଭାଗ୍ୟ କହିଲେ, ଭଲ କହିଲେ, କିନ୍ତୁ ଏଇଟା ଦୁର୍ଭାଗ୍ୟ ନୁହଁ ସାର୍, ମୋଟେ ନୁହଁ ଦୁର୍ଭାଗ୍ୟ। ଏଇଟା ମାନେ ଯେଉଁ ଢେଇଆଟା ଯେତେବେଳେ ଶୁକ୍ର ମହାଦଶା ଆପଣଙ୍କ ଆରମ୍ଭ ହେଇଛି କୁଣ୍ଡଳୀ ଅନୁସାରେ, ଠିକ୍ କହିଛନ୍ତି, କେତୁ ଟାଇମ୍ରେ କେତ ଛୁଡ଼ାଏ ଖେତ ସବୁ ନେଇ ନାଇକି ଗୋଳେ ଘାଣ୍ଟିକି ପାଗଳ ଫାଗଳ ବନେଇକି ସାଇବାବା ଚକ୍କରରେ ଠିକ୍ ପକେଇଛି, କିଛି ଖରାପ କରିନି। ହେଲା, ଏବେ ସାଇବାବାଠୁ ଧୀରେ ଧୀରେ ମନ ଟିକେ ହାଲକା ହାଲକା ଉଚ୍ଚାଟନ କରିକି ସଂସାର ଆଡ଼କୁ ନବ, ଆଧ୍ୟାତ୍ମିକତାରୁ ହଟେଇକି ଟିକେ ଆଡ଼େ ନବ।
କାରଣ ଘର ମୁରବି ମୁଁ ଏକଲା, ବଡ଼ ଭାଇ ମୋର ଏକ୍ସପାୟାର କରିଗଲେ।
ଠିକ୍ ଠିକ୍ ଠିକ୍
ମୋ ମୁଣ୍ଡ ଅଟୋମେଟିକ ସବୁ ପଡ଼ିଲା।
ସାର୍, ଆପଣଙ୍କ କୁଣ୍ଡଳୀ କିଛି ଦେଖିବାର ନାହିଁ, you are fit and fine. ବର୍ତ୍ତମାନ ଆପଣ ରକ୍ କରିବେ। ଶୁକ୍ର ମହାଦଶା ଆରମ୍ଭ ହଉ ହଉ ଢେଇଆ ଲାଗିଲା। ମିଥୁନ ଢେଇଆରେ ପ୍ରଚଣ୍ଡ କଷ୍ଟ ମିଳିଛି ଲୋକମାନଙ୍କୁ, ବହୁତ ମିଳିଛି। ଠିକ୍ ଅଛି। ଆଉ ଅଷ୍ଟମ ଶନି ସେଠି ଥିଲା। ଆପଣ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ମୋର ଜୀବନଟା ସାରା 60 ବର୍ଷ ହେଲା ମୁଁ କଷ୍ଟ ପାଉଛି, ମୁଁ 100% ମାନିବି। କାହିଁକି? ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଠାରୁ ଅଷ୍ଟମରେ ଶନି ବସିଛି। ଅଷ୍ଟମ ଚନ୍ଦ୍ର ଯେଉଁମାନଙ୍କର, ମୁଁ ସାର୍ ଆଜି ଯାଏ ଗୋଟେ ଖୋଜୁଛି, କିଏ ଗୋଟେ ଭଲ ଧନୀ ଫନି ହେଇକି ଟିକେ ବଢ଼ିଆ ଅଷ୍ଟମ ଶନିରେ ଥାଆନ୍ତା ଯଦି ଭଲ ଲାଗନ୍ତା। ମାନେ ମୁଁ ହେଲେ କମ୍ ସେ କମ୍ ମୁଁ ଯେଉଁ ଡାଏରୀ ଲେଖେ, ମୋର ରିସର୍ଚ୍ଚ ଅଛି, ମୁଁ ଯେତେଟା ଅଷ୍ଟମ ଶନି କେସ୍ ଦେଖିଛି, ଆଜି ଗୋଟେ ବି ପାଇନି ଯିଏକି କହିବ ଯେ ମୁଁ ସୁଖରେ ଅଛି। କିନ୍ତୁ it is guarantee ଯେ ଆପଣଙ୍କର ଆୟୁ ବହୁତ।
ମାନେ କଷ୍ଟ ଭୋଗିବ ଖାଲି।
ନା, ନାଇଁ, ନାଇଁ, ସେମିତି କଷ୍ଟ ଶନି ଦିଅନ୍ତିନି। ଶନି ଏଇ ଜନ୍ମରେ ବର୍ତ୍ତମାନ କଣ୍ଡିସନରେ ଆପଣଙ୍କୁ ଅଷ୍ଟମରେ ଥାଇକି କ'ଣଟା କହୁଛନ୍ତି ଆଗ ବୁଝିଯିବେ। ଅଷ୍ଟମ ଶନି ଯେଉଁମାନଙ୍କର ଲାଇଫରେ ମାନେ ସେଇ ଟ୍ରାକ୍ ଧରନ୍ତି, ଅଷ୍ଟମ ଶନି ମୁଁ ଦେଖିଛି ରକ୍ ବି କରିଛନ୍ତି, ବହୁତ ଡେଭଲପ୍ କରିଛନ୍ତି। ଠିକ୍ ଅଛି। ଅଷ୍ଟମ ସ୍ଥାନ ହେଉଛି ମରଣ ତୁଲ୍ୟ ପୀଡ଼ା। ଚୋର ଚପେଟ ଆକ୍ସିଡେଣ୍ଟ ଲାଇଫରେ ହବ।
ଆକ୍ସିଡେଣ୍ଟ ସବୁବେଳେ ହଉତ।
ହଁ, କହିବାର ନାହିଁ।
ବର୍ଷେ ନେଇ କେତେ 8 ମାସ ତଳେ ଆକ୍ସିଡେଣ୍ଟ ହେଲା, ଏ ଲିଗାମେଣ୍ଟ ଏବେ ତ ପେନ୍ ରହୁଛି।
ହଁ, ସେ ହାଲକାରେ କହୁନି ନା, ମୁଁ ଅଷ୍ଟମ ଶନି ଉପରେ ରିସର୍ଚ୍ଚ ହୋଲ୍ଡର। ମୁଁ ଜନ୍ମ ହେଲା ଦିନଠୁ ଲୋକଙ୍କୁ ଦେଖୁଛି ଅଷ୍ଟମ ଶନି।
ଉପରୁ ପଡି ଯାଇଥିଲି, କୂଅରେ ପଡି ଯାଇଥିଲି, କେତେ ଆକ୍ସିଡେଣ୍ଟ।
ଏମିତି ରାସ୍ତାରେ ଯାଉଥିବ, ଆପେ ଫିଙ୍ଗେଇକି ସିଆଡ଼େ। ଠିକ ଅଛି, ଗାଡ଼ି ନାହିଁ, ମଟର ନାହିଁ, କିନ୍ତୁ ଲୋକ ଆକ୍ସିଡେଣ୍ଟ ହେଲା। ତ ହେଇଛି ନା?
ହେଇଛି, ବହୁତ ହେଇଛି।
ହଁ, ତ ସେଇଟା ଅଟେ, ୱରିଡ୍ ହେବାର କିଛି ନାହିଁ। ଆଉ ଅଷ୍ଟମ ଶନି ଯେଉଁମାନଙ୍କର ଥାଏ, ତାଙ୍କ ଜୀବନରେ ଏଇଟା କଷ୍ଟ ସ୍ୱାଭାବିକ, କେହି କାଟିପାରିବେନି। ଦ୍ୱିତୀୟ ବେନିଫିଟ୍ ହେଲା ଅଷ୍ଟମ ଶନିରେ ଯେ ଅକଲ୍ଟ ସାଇନ୍ସ, ଜ୍ୟୋତିଷ ବିଦ୍ୟା, ଗୁପ୍ତ ବିଦ୍ୟା ଇତ୍ୟାଦିରେ ମାଷ୍ଟରୀ ହାସଲ ନହେଲେ ବି ତା ଉପରେ କିଛି ନା କିଛି ଚାଷ ଥିବ। ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିକି ବି ଚାଷ ହଉ, କିନ୍ତୁ ଆଉ ଆପଣ ରକ୍ କରୁଥିବେ। ଆପଣଙ୍କର ପାଖରେ ଗୋଟେ ସ୍ପେଶାଲ କ୍ୱାଲିଟି ହେଲା, ଆଗକୁ କ'ଣ ଘଟିବାର ଅଛି ପଟ ପଟ କହିବେ।
ହଁ, କିନ୍ତୁ ମୋ କଥା କି ଶୁଣନ୍ତିନି।
ନା, ସିଏ ପଛର କଥା।
ଏଇ ତ।
ଆପଣଙ୍କ ପାଖରେ ସେ କ୍ୟାପାସିଟି ଅଛି ନା ନାହିଁ? ହଁ ନା ନାହିଁ କୁହନ୍ତୁ। ଅଛି, ଅନୁଭବ କରନ୍ତି। କିଛି ବି ଆଗକୁ ଘଟିବାର ଥିବ, ଆପଣ ଆଗ ଜାଣିବେ।
ହଁ, ଇଣ୍ଡିକେସନ।
ଇଣ୍ଡିକେସନ ଆସିଯାଏ। ହଁ। ତୃତୀୟ ଆପଣଙ୍କର ବେଷ୍ଟ କ୍ୱାଲିଟି ହେଲା, ଯାହାକୁ ଯାହା କହିଦେଲେ ହେଲା ବୋପାର। ନୂଆ କାର୍ ବି ଆଣିଥିବ, full brand new car, tyre beat ବି ଥିବ, ଯଦି କହିଲେ ଯା ପଞ୍ଚର ହେଇଯିବ, ଟିକେ ଦେଖିକି ଚଲେଇବୁ ବୋଲେ ପଞ୍ଚର ହେବ। ହଁ ନା ନାହିଁ? ହଁ। ଆଉ କ'ଣ ଭଲ କହିବି କୁହନ୍ତୁ? ଏସବୁ ତ ଭଲ ଗୁଣ ଆପଣଙ୍କର। ଠିକ୍ ଅଛି, ଓକେ। ତ ଖାଲି ପ୍ରୋବ୍ଲେମ୍ ଏଇଆ ଯେ ଲୋକ ଜୀବନ ସାରା କଷ୍ଟ ପାଏ, ସହଜେ ଧନୀ ହେଇପାରେନି, ସୁନା ଧରିଲେ ବି ଚୁନା କରିଦେବାର ସମ୍ଭାବନା ବହୁତ ଥାଏ।
ଆଉ ମାନେ କ'ଣ କୁହନ୍ତି ତାକୁ, ବେଙ୍ଗା ତ, ଆଉ ତାକୁ ବେଙ୍ଗା ରୋଗ ଧରିଛି ଆଉ, ବୁଝିପାରିଲେ? ହେଲେ ସେଠି ୱରିଡ୍ ହେବାର ନାହିଁ। ଆପଣ ଏଇଭଳିଆ କଣ୍ଡିସନରେ ଯଦି ବୁଝି ଦେଇଥାନ୍ତେ, ଆପଣ ଆଗରୁ ଟିକେ ଜାତକଟା ଠିକ୍ ଭାବରେ ଦେଖେଇ ଦେଇଥାନ୍ତେ, ଆନାଲିସିସ୍ ଯଦି ହେଇଥାନ୍ତା, ଆଉ ୟାର ଯଦି ରେମେଡି ସେ ସମୟରୁ କରିଦେଇଥାନ୍ତେ, ଆପଣ ଜୀବନର ସମସ୍ତ ପ୍ରକାର ବାଧା ବିଘ୍ନ, କଷ୍ଟ, ଦୁଃଖ, ପୀଡ଼ା ଇତ୍ୟାଦିରୁ ମୁକ୍ତି ହେଇକି ଧନ ଧାନ୍ୟ ଗୋପଲକ୍ଷ୍ମୀ ବି ଅଷ୍ଟମ ସ୍ଥାନରେ ଦିଏ। ବୁଝିପାରୁଛନ୍ତି?
କିନ୍ତୁ ଯିଏ ଯାହା ତ କଲା ଆମେ କରୁଛୁ।
କରିଛନ୍ତି, ପାଇନାହାନ୍ତି ଠିକ୍ ଡକ୍ଟର ପାଖକୁ ଆସି ଏବେ ଧରା ପଡ଼ିଲେ, ଆଇଲେ ରୋଗଟା ଧରିବା ପାଇଁ। କିଏ କହିଥିଲା ଏଇ କଥା ଆପଣଙ୍କୁ? କହିନାହାନ୍ତି। ହଁ ନା ନାଇଁ, ଜୋରରେ କୁହନ୍ତୁ।
କିଏ କିଏ ବି ଟିକେ ଟିକେ କହିଛନ୍ତି।
ନା, କିଏ ସେମିତି କହିବେନି, କ୍ଲିୟର କହିବେ। ଆଉ ଯଦି କହିଥିଲେ ତାହେଲେ ତ ସମାଧାନ ହେଇଯିବାର ଥିଲା, ଆଜି ମୋ ପାଖକୁ ଆସିବା ଦରକାର ନାହିଁ।
ନାଇଁ, ସେମାନେ ଯୋଉଟା କହିଲେ ଏଇଟା କର ବୋଲି କରିବ, ଆମେ କଲୁ, କିନ୍ତୁ ଏଇଟା ଫଳ ହେଲାନି।
ଆପଣ ନା, ମୁଁ ଯାହା କହିଲି ସେଇଟା ଆଜି କିଏ କହିଛନ୍ତି? ମୁଁ ଯେଉଁ ଆପଣଙ୍କୁ 5ଟା ପଏଣ୍ଟ ଆପଣଙ୍କ ବିଷୟରେ କହିଲି, ଆଗରୁ କେହି କହିଛନ୍ତି କି? ହଁ ଆଉ ନାଇଁରେ ଉତ୍ତର।
ନାଇଁ।
ସେମିତି କହିବେ ନା ଆଉ ଟୁ the point ନା, ଆମେ ମାରିବୁ ଗୋଟେ ଜାଗାରେ, ଢାଇ ଢାଇ ଫାୟାର କରିବୁ ତ ଆଉ ଏତେ ସେଠି ବୁଝେଇବାର ନାହିଁ। ଆଉ 4ଟା ପଏଣ୍ଟ କହିଲି, ଆପଣ ନା ମୁଣ୍ଡ ଏମିତି ହେବାର ନାହିଁ ବୋଲେ ଏମିତି ହେବା, ଏମିତି ହେବ କି ବୋଲେ ଆମେ ଠିକ୍ ରୋଗ ଧରିଲୁ। ଆପଣଙ୍କୁ ସେଇଟା ଭଲ କଥା ଯେଉଁ କହିଲିନି, ସେଇଟା ମୁଁ ଟେଷ୍ଟ କରୁଛି, ନର୍ଭ ଧରୁଛି ଯେ ହଁ, ଇଏ ଠିକ୍ ପଏଣ୍ଟ ଧରିଛି। ମାନେ ଏଇ ଯଦି ଗୁଣ ଅଛି ମାନେ ଆପଣଙ୍କର ଜାତକ ଠିକ୍ ଅଛି। କ୍ଲିୟର? ଯଦି ଆପଣଙ୍କର ବାଣୀରେ ଆପଣ ଯାହା କହନ୍ତି ହୁଏ, ଯଦି ଆପଣ ଆଗରୁ ଜାଣିପାରୁଛନ୍ତି। ଆଉ ପଞ୍ଚମ ପ୍ରେଡିକ୍ସନ୍ ହେଲା ଯେ ଲାଇଫରେ ଅଚାନକ କିଛି ପାଉଥିବେ, ଅଚାନକ ପଳାଉଥିବ, ସଡନ୍ ଆସିବ, ସଡନ୍ ପଳେଇବ, ସମ୍ଭାଳି ହଁ, ରହିବନି।
ରହିବନି। ଏତେ ରିକ୍ୱାରମେଣ୍ଟ ରହିବ କୋଉଠି?
ହଁ, ସେଇ ତ ଏସବୁ ଜିନିଷ ହେଲା। ତ ଏ ରୋଗଟା ଗହିରା ରୋଗ। ଆଚ୍ଛା, ନେକ୍ସଟ ରୋଗ ଆପଣଙ୍କର କ'ଣ ଅଛି? ଶୁକ୍ର ଯାହାର ଦଶା ଚାଲିଛି, ତାକୁ ସୂର୍ଯ୍ୟ କମ୍ବଷ୍ଟ କରିଦେଇଛି, ମାନେ ଜଳେଇ ଦେଇଛି, ମାରି ଦେଇଛି, ଖତମ ନାଇଁ। କିନ୍ତୁ ଗୋଟେ ପଜିଟିଭ ପାର୍ଟ ହେଲା ସ୍ୱଗୃହୀ ଅଟେ, ବଳାବଳ ସହିତ ଅଛି। ସେଇଥିପାଇଁ କହିଲି ଆପଣଙ୍କର ସବୁ ବେକାର ଖରାପ ସମୟ ଗଲା, ନ ଆପଣଙ୍କର ଭଲ ସମୟ ଆସିବ। ଠିକ ଅଛି। ହେଲେ ଆପଣ ଠିକ ଜାଗାକୁ ଯାଇଥିଲେ, ଗୁରୁଙ୍କ ପାଖକୁ ଯାଇଥିଲେ, ଠିକ ଜାଗା ଯାଇଥିଲେ। ସିଏ ଆପଣଙ୍କୁ ବୁଢ଼ାଏ ଖଣ୍ଡେ ଖର୍ଚ୍ଚ ବତେଇ ଦେଲେ, ଠିକ ଅଛି, ଆପଣ କଲେନି ଠିକ। ହେଲେ
କଲେ ନା, ସମ୍ବଳ ଥିଲେ ତ କରିବୁ।
ହଁ ନା, ସିଏ ତ ପଛର କଥା, କିନ୍ତୁ ଆପଣ ଜାଗା ଠିକ ଯାଇ ମାନେ କ'ଣ, ସିଏ ଜାଗା ଘିଚିଲା, କାହିଁ ଘିଚିଲା? ସେଟା କାଳି ଜାଗା। ଅଷ୍ଟମ ଶନି ମାନେ ଯେଉଁ ଲୋକ କାଳିକୁ ଧଇଲା ସେ ହଲିପାରିବନି, ତା ଲାଇଫରେ ଆଉ କାହାରି ଦମ ନାହିଁ ହଲେଇବାର। କେତେ ବାଧା ବିଘ୍ନ କଷ୍ଟ ଯାହା ଆସୁଛି ଆସୁ, ସିଏ ଫାଡ଼ିକି ଆଗକୁ ବଢ଼ିବ, ତା ଜୀବନ ତ କଷ୍ଟ ଆସିପାରିବନି। ଆଉ ଯେଉଁ ଗ୍ରହଟା ଆପଣଙ୍କୁ 60 ବର୍ଷ ହେଲା କଷ୍ଟ ଦେଲା, ସିଏ ଆପଣଙ୍କୁ ସୁଖ ଦେବ। ଚମତ୍କାର, ବହୁତ ରେଜଲ୍ଟ ଦେଖେଇଦେବି। ବଟ୍ ରାଇଟ୍ ୱେରେ ମା କାଳୀଙ୍କର ଶରଣାପନ୍ନ ହେବା ଦରକାର। ତୃତୀୟ ହେଲା ଯେ କେଉଁ କାଳୀ ଧରିବାର ଅଛି, ସେ ଭଦ୍ରକାଳୀ ଧରିବାର ଅଛି କି ସନ୍ଧ୍ୟାକାଳୀ ଧରିବାର ଅଛି କି ସିଦ୍ଧକାଳୀ ଧରିବାର ଅଛି କି ଦକ୍ଷିଣ କାଳୀ ଧରିବାର ଅଛି କି ମହାକାଳୀ ଧରିବାର ଅଛି କି ରୁଦ୍ରକାଳୀ ଧରିବାର ଅଛି କି ଶ୍ମଶାନ କାଳୀ ଧରିବାର ଅଛି, କେଉଁ କାଳୀର ଟ୍ରାକ୍ରେ ଯିବେ ଏବଂ କେଉଁ ପାଥରେ, ବାମ ପନ୍ଥରେ ଯିବେ ନା ଦକ୍ଷିଣ ପନ୍ଥରେ ଯିବେ, ୟାର ଆଉ ଟ୍ରିଟମେଣ୍ଟ ନାହିଁ। ଅଷ୍ଟମ ସ୍ଥାନର ରାଣୀ ମାନେ ଦ ମାତା କାଳୀ। ଏଭଳିଆ ଲୋକ ସେ ସାଇବାବା ଫାଇବାବା କେହି ସମ୍ଭାଳିବା ବାଲା ନୁହଁ। ଗୁରୁ ଶରଣମ ମନା ନାହିଁ, ରକ୍ଷା କରିକି 60 ବର୍ଷ ବଞ୍ଚେଇ ଦେଲେ ଗୁରୁ, ବୁଝିପାରିଲେ?
କାରଣ କାଲି ହଠାତ୍ କଣ ହେଇଯିବ କି କହିବ?
କହିବ।
ବିତିଗଲା ନା।
ତେଣୁ ଗୁରୁ ପାର ପାର କରିଦେଲେ।
କରିଦେଲେ। ଏତେ ଦିନ ବିତିଗଲା।
ହଁ, ସାଇରାମ କହି କହିକି ପାର ହେଇଗଲେ। ଆଗକୁ ଯୋଉ ବର୍ତ୍ତମାନ ଶୁକ୍ର ଆଇଲା, ସେ ଏଠି କାଳୀ ପାଖକୁ ନେଇ ଆଇଲା। ଠିକ ଅଛି, ତେଣୁ
ଆଚ୍ଛା, କାଳୀଙ୍କର ମୁଁ ବହୁତ ମାନେ ଲାଇକିଂ, ଶିବ ଆଉ କାଳୀ।
ହଁ, ଅଷ୍ଟମ ଶନି ବାଲା ତ ସମସ୍ତେ ଲାଇକିଂ ଆଉ।
କାରଣ ସାକ୍ରିଫାଇସ୍ ପୁରା ସ୍ୱରୂପ ସେ।
ହଁ ହଁ
ଜଣେ ସେ ଆରବିନ୍ଦ ଯିଏ ମତେ ବୁଝେଇଥିଲେ, କହିଲେ କାଳୀଙ୍କର ପାର୍ଟିକୁଲାର ସେଇ ଆକ୍ସନ କାହିଁ ପୂଜା କରାଯାଉଛି? ଶିବ ଶୋଇଛନ୍ତି, ମା ଚଢିଛନ୍ତି, ତାଙ୍କର ବୁଢା ଆଙ୍ଗୁଠି ଗୋଟେ କୁଆଡ଼େ ଏଇଠି ଗୋଟେ ଏଇଠି। ତାର ତ ଯୋଉ ଖୋଜିବାରେ ତତେ ଏଇଠୁ ଏତି ଭିତରେ ମତେ ଖୋଜିବ। ଆଉ ଯୋଉ ଜୀବ ତ ଏତେ ଲମ୍ବା କରିଛନ୍ତି କାହିଁକି? ତୁ କଣ୍ଟ୍ରୋଲ your Tong. ତମେ ଜୀବ ତ ପ୍ରଥମେ କଣ୍ଟ୍ରୋଲ କରିବାକୁ ପଡିବ। ସେ ତ ଖାଇବ ଖାଇବ, ଖାଲି ଖାଇ ଖାଇ ଯିବ ଆଉ ଦୁନିଆ ଚଟପଟ କଥା କହିବ। ନୋ।
No.
ପ୍ରଥମେ ଜୀବ ଯଦି କଣ୍ଟ୍ରୋଲ କରିବ, ତାହେଲେ ସବୁ ଯାକ ଧୀରେ ଧୀରେ ହବ।
ବାହ ବାହ ବାହ, ବହୁତ ସୁନ୍ଦର।
ଖଡ଼ଗର ଯୋଉ ଅଛି, ତାର ଦିପଟେ ଧାର କାଳୀଙ୍କର।
ବହୁତ ସୁନ୍ଦର।
କହିଲେ, ତୋର ମୋର କରିବୁନି। ୱାନନେସ୍ is spirituality.
ହଁ ହଁ
ତୋର ମନେ ତୋର କଲେ ବି ମୋର ମନେ କରିବୁ।
ବହୁତ ସୁନ୍ଦର। କି କଥା।
ୱାନନେସ୍।
ହଁ ହଁ
ନା, କାଳୀଙ୍କର ମୂର୍ତ୍ତି ସେଇଟା ହେଉଛି ଆମର ମାନେ ଯୋଉ ଶିକ୍ଷା ଗୁଡ଼ା ଅଛି। ମୁଁ ସେ ଶୁଣି ବହୁତ ବହୁତ ଆଟ୍ରାକ୍ଟିଭ। ତାପରେ ମୁଁ ତାଙ୍କୁ ସ୍ୱପ୍ନ ହିଁ ବେଶୀ ଦେଖିଲି।
ବାহ, ଅଷ୍ଟମ ଶନି ବାଲା ଯଦି
କାଳୀଙ୍କର ସବୁ, ଶିବ କାଳୀ, ବିଷ୍ଣୁ କାଳୀ, ବ୍ରହ୍ମା କାଳୀ, ମାନେ ଏତେ ଦେଖିଲି ମୁଁ ଆଶ୍ଚର୍ଯ୍ୟ ଲାଗିଲା ମତେ। ମୁଁ ତ ଦେଖିଲି, ମୁଁ ଯେବେ ଏମିତି ଗୋଟେ ଗୋଟେ ତ ମୁଁ ନିଜେ ଅଟୋମେଟିକ ଯାଇ ମାନେ ମା ଲକ୍ଷ୍ମୀଙ୍କର କାଳୀ ଦେଖିଛି।
ହଁ ହଁ ହଁ
ମୁଁ କିଛି ପ୍ଲାନିଂ ନାହିଁ, କିନ୍ତୁ ଅଟୋମେଟିକ ଯାଏ ସେ। ଆଉ ସେମିତି ମତେ ଭଗବାନ ସେମିତି ଯେ ବିରଜାଙ୍କ ପାଖରେ ଯୋଉ ମା ସାତ ଭଉଣୀ ଅଛନ୍ତି, ସେ କଣ ବିଷ୍ଣୁ କାଳୀ ଅଛନ୍ତି, ବ୍ରହ୍ମା କାଳୀ ଅଛନ୍ତି, ସବୁ ସେଇ କାଳୀ।
ହଁ, ସାତ। ହଁ ହଁ
ମୁଁ ଗୋଟେ ଆଗରୁ ବୋଲି ସ୍ୱପ୍ନରେ ଦେଖିଛି।
ଆଜ୍ଞା ଆଜ୍ଞା
ଅଟୋମେଟିକ ଭଗବାନ ଯାଉ ସେମିତି ସବୁ ସ୍ପିରିଚୁଆଲି ଏଇଟା ମାନେ ବହୁତ ଭଲ ଅଛି, ସେଇଟା କିଛି ଅସୁବିଧା ନାହିଁ, ଖାଲି ସାଂସାରିକ କଷ୍ଟ।
ନାଇଁ, ସେ କଟିଯିବ। ଅଷ୍ଟମ ଶନିରେ ଏଇଟା ଏଇ ମାସ ମାର୍ଗରେ ଯଦି ଗଲେ 100% କଟ ହେଇଯିବ। ଆଉ ଶୁକ୍ର ସୂର୍ଯ୍ୟ ଯେଉଁ ଜ୍ୟୋତିଟା ଅଛି, ସେଇଟା ଗୋଟେ ବଡ଼ ଭୟଙ୍କର ଜ୍ୟୋତିଟା ଅଟେ। ଅବଶ୍ୟ ଯୋଗ ଅନୁସାରେ ଭଲ ଯୋଗ ବୋଲି କୁହାଯାଏ, ଦିଏ ବି। କିନ୍ତୁ ମୁଁ ବଡ଼ କମ୍ପାନୀ, ମାନେ ଯିଏ 1000 କୋଟି ଟଙ୍କା ପର ଇୟର ଟର୍ଣ୍ଣଓଭର ବାଲା କମ୍ପାନୀର ମାଲିକ ସହିତ ମୁଁ ବସିଛି, ଉଠିଛି, ତା ଜାତକ ବି ଦେଖିଛି। ସେ ଛିଣ୍ଡା ପିନ୍ଧିକି ବୁଲେ, ସେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିବ, ଛିଣ୍ଡାଟେ ପିନ୍ଧିବ, କାଳିଆ ମାଳିଆ ହେଇକି ବସିଥିବ, ଆଉ ତା ପକେଟଟା କିନ୍ତୁ 1000 କୋଟି ଟଙ୍କା। ରାଉରକେଲାରେ ସେଭଳିଆ ଆଉ ଗୋଟେ ବଡ଼ ମାଢ଼ୁଆଳିଟେ ଅଛି, ବଡ଼ ସେଇ ଲୁହାବାଲା, ଜାଣିଛନ୍ତି, ନା କହିବିନି, ଠିକ୍ ଅଛି। ସୁପର ସେ, ତାର ଡ୍ରେସ୍ କଷ୍ଟ ହେଉଛି ମ୍ୟାକ୍ସିମମ୍ 350 ଟଙ୍କା, କିନ୍ତୁ 25 ଲକ୍ଷର କାରରେ ବୁଲେ, ସ୍କଡାରେ ବୁଲିବ, ନଙ୍ଗଳା ହେଇକି ବସିଥିବ। ଏଇ ଦୁର୍ଯୋଗଟା ହେଲା ସେଇଆ, ବୁଝିଗଲେ? ପଇସା ତାର, କିନ୍ତୁ ସିଏ ମାଲିକ ନୁହଁ। ଆସୁଥିବ ଯାଉଥିବ, ସେ ଖାଲି ଦେଖୁଥିବ, ତା ପାଖରେ ଥିବ। କନସେପ୍ଟ ବୁଝନ୍ତୁ ତ? ସେ ଦୁଇଟା ଯୋଗ ଦୁର୍ଯୋଗ ନେଇକି ଆପଣଙ୍କ କୁଣ୍ଡଳୀରେ ଯେହେତୁ ଦୁର୍ଯୋଗ ନୁହଁ, ଗୋଟେ ସୁଯୋଗ ଅଟେ, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଆଧ୍ୟାତ୍ମିକ ଲୋକ, ସ୍ପିରିଚୁଆଲ ଲାଇନ୍ର ଲୋକ ଅଟନ୍ତି, ଗୁରୁ ସତ୍ତାର ଲୋକ ଅଟନ୍ତି, ତେଣୁ ୱରିଡ୍ ହେବାର କିଛି ନାହିଁ। ନ୍ୟାଚୁରାଲି ଆପଣଙ୍କର ମିଥୁନର ଢେୟା ଗଲା ପରେ ଆପଣଙ୍କ ହାତରେ ମନେ ରଖିବେ, ସେଞ୍ଚୁରୀ ପିଟିବା ପାଇଁ ଫୁଲ୍ ମୌକା ପ୍ରାୟ 10 ବର୍ଷ ମିଳିବ। ଏ 10 ବର୍ଷ ଭିତରେ 60 ବର୍ଷରେ ଯାହା କରିନାହାନ୍ତି, ଏ 10 ବର୍ଷରେ ତାହା କରିବେ, କେହି ରୋକିପାରିବେନି। ସୁଖ ଶାନ୍ତି ସମୃଦ୍ଧି ଆସିବ। ଜୀବନରେ ଯେଉଁଟା ଭୋଗ କରିନାହାନ୍ତି, ସେଇଭଳିଆ ଭୋଗ ବି ପାଇବେ। ଠିକ୍ ଅଛି? ତେଣୁ ୱରିଡ୍ ହେବାର ନାହିଁ। It is not need to all this thing. ଆଉ ବେଶୀ ଆନାଲିସିସ୍ କରିବା ନାହିଁ। ଏ ଗୋଟିଏ ରୋଗ ମେଡ଼ିସିନ ତ। ସୂର୍ଯ୍ୟଙ୍କୁ ସବୁଦିନ ପାଣି ଦେବେ। ସୂର୍ଯ୍ୟ ଯଦି ଶୁକ୍ରକୁ ଭୋଗ କରିଦେଇଛି ବା ଖାଇ ଦେଇଛି ବା କମ୍ବଷ୍ଟ କରିଦେଇଛି ବା ଜଳେଇ ଦେଇଛି, ତା ମାନେ ନୁହଁ ଯେ ଶୁକ୍ର ଦେବନି। ଦବ ସେତେବେଳେ ଯେତେବେଳେ ସୂର୍ଯ୍ୟକୁ ଶାନ୍ତ କରିବେ। ସୂର୍ଯ୍ୟକୁ ପ୍ରତିଦିନ ପାଣି ଦେବେ। ସୂର୍ଯ୍ୟ ମାନେ ବର୍ତ୍ତମାନ ଆପଣଙ୍କ ପାଇଁ ଶୁକ୍ର ଗ୍ରହଟି ନାହିଁ, ତାହେଲେ କିଏ ଅଛି? ସୂର୍ଯ୍ୟ ହିଁ ଶୁକ୍ରର ଫଳ ଦେବ। ତେଣୁ ସୂର୍ଯ୍ୟଙ୍କୁ ଯେତେ ଆପଣ ପୂଜା ପାଠ ଜପ ଇତ୍ୟାଦି କରିପାରିବେ, ସୂର୍ଯ୍ୟଙ୍କର ଯଦି ଏଇଭଳିଆ କଣ୍ଡିସନରେ ଆମେ କହୁ, ଯଦି ସୂର୍ଯ୍ୟ ସହସ୍ର ନାମ କରେଇ ଦେଇ ପାରୁଛନ୍ତି, ଭାସ୍କର ସହସ୍ର ନାମ ଅର୍ଚ୍ଚନମ ଆଉ ଅଭିଷେକମ, ତାହେଲେ ଇଏ କଣ୍ଡିସନରେ ଆଉ ସେଇଭଳିଆ ବର୍ତ୍ତମାନ ଅନ୍ତର୍ଦଶା ବି ଆସୁଛି। ହେ ଭଗବାନ, କି ମୋ ମୁହଁରୁ କଥାଟେ ବାହାରିଲା! ମୁଁ ଅଜ୍ଞାନତାରେ କହୁ କହୁ ଏବେ ମ୍ୟାଚ୍ କଲାବେଳେ ମିଶି ଯାଉଛି, ମ୍ୟାଚ୍ ମିଶି ଯାଉଛି। ତ ଏଇଟା ଯଦି କରିଦେଉଛନ୍ତି ଆଉ ଏଇଟା ଚେଷ୍ଟା କରିବେ ପ୍ରତି ରବିବାର ଦିନକୁ ରବିବାର ଯଦି କରେଇ ପାରିବେ, ଏଠି ଖର୍ଚ୍ଚର କିଛି ନାହିଁ, ଏଠି ଖର୍ଚ୍ଚ ବିଷୟ କିଛି ନାହିଁ। ବ୍ରାହ୍ମଣକୁ ଦକ୍ଷିଣା ତ ଦେବାକୁ ପଡ଼ିବ, ସେ ତ ନବ ଯାହା ନେବା କଥା। ସୂର୍ଯ୍ୟଙ୍କର 1000ଟା ନାଁ ପଡ଼ିବ, ଆଉ କ'ଣ କରିବେ? ଆଉ ଯଦି ବରୁଣ ଗଛ ପାଉଛନ୍ତି, ବରୁଣ ଗଛ ଦୁର୍ଗା ପୂଜା ପେଣ୍ଡାଲ ଝିରପାଣି ଜଗନ୍ନାଥ ମନ୍ଦିର ଲେଫ୍ଟ ସାଇଡ଼୍ ଦେଖିବେ, ବରୁଣ ଗଛଟା ଅଛି। ଠିକ୍ ଅଛି? ଆଉ ସେଇଠୁ ଖଣ୍ଡେ ଚେର ଆଣିକି ଧାରଣ କରିବେ। ତାର ମୁଁ ବତେଇଦେବି ଦିନ, ବାର, ନକ୍ଷତ୍ର, ରାଶି, ଟାଇମ୍ ବତେଇଦେବି। ଗୋଟେ ଦିନ ପୂର୍ବରୁ ପୂଜା ଦେଇଦେବେ ଆଉ ତାପରେ ସେଇଟା ନେଇକି ଆସିକି ଧାରଣ କରିବେ, କାମ ଲାଗିବ। ଏ ସମୟରେ ଯେତେ ପାରିବେ ଧୁମ୍ ଘିଅ ଖାଇପାରିଲେ ଭଲ, ଦହିରେ ସ୍ନାନ କରିପାରିଲେ ଆହୁରି ଭଲ, ଚନ୍ଦନ ମାଳ ଯଦି ଗୋଟେ ଲଗେଇ ପାରନ୍ତି ଅତି ଉତ୍ତମ। ଆଉ the best one, ଯଦି ପାରିବେ ଏ ସମୟରେ ଆପଣଙ୍କର ଅଶ୍ୱଗନ୍ଧା, ଶତାବରୀ ଆଉ ତାଳମୂଳି ଆଉ ହଳଦୀ, ଏ ଚାରିଟାକୁ ସମଭାଗରେ ମିଶ୍ରଣ କରିକି ରଖିବେ। ମିଶ୍ରଣ କରିବେ କାଚ ଜାରରେ, ସୂର୍ଯ୍ୟରେ ଚାର୍ଜ କରିବେ, ପ୍ଲାଷ୍ଟିକରେ ରଖିବେ ନାହିଁ। ବେଶୀ ଖାଇବା କଥା କହୁନି ମୁଁ, ଆପଣଙ୍କର ନାଡ଼ି ଧରିନି ତ, ମୁଁ ନାଡ଼ି ଧରିଥିଲେ କହିଥାନ୍ତି। ଆଉ ସେ ନା, ହୁଏନି।
କରୁନାହାନ୍ତି?
ସକାଳୁ ଖାଲି ପେଟ।
ଆଚ୍ଛା।
ହଁ, କିଛି ଖାଇ ନଥିବେ, ଖାଲି ପେଟରେ ଆଇବେ। ଠିକ୍ ଅଛି? ଏଠି ଆସିକି ଆଗ ଶବାସନ କରିବେ, ନାଡ଼ି ଶାନ୍ତ ହେବ, ତାପରେ ଯାଇକି। ଏବେ ତ କଫ, ବାତ, ପିତ୍ତ ଟେଣ୍ଡେନ୍ସି କ'ଣ କ'ଣ ସବୁ ବଢ଼ିଥିବ ଯେ ହିସାବ ନାହିଁ। ହେଁ, ତେଣୁ ସେଇ ସମୟ ଯଦି ଆସିଥାନ୍ତେ ହେଇଥାନ୍ତା। ଆବଶ୍ୟକତା ନାହିଁ। ଆପଣଙ୍କର ଯେଉଁ ବଡି ଲାଙ୍ଗୁଏଜ କହୁଛି, ଯଦି ଆବଶ୍ୟକତା ମୁଁ କହନ୍ତି ଯେ ହଁ, ଆସନ୍ତୁ କରାନ୍ତୁ। ଆଉ ଏଇ ତିନିଟା ଚାରିଟା ଜିନିଷ ଆପଣଙ୍କୁ ପ୍ରତିଦିନ ଖାଇବାର ଅଛି। ଆଉ ଯଦି ପାରିବେ ଶୁଦ୍ଧ ଦେଶୀ ଗାଈ, ବ୍ରହ୍ମପୁରିଆ ଲୋକ, ହଁ, ସେଇଠି ଗୋଲାମାନଙ୍କ ପାଖରେ ଭଲ ଦେଶୀ ଗାଈ ଆଭେଲେବଲ୍ ଅଛି, ଘିଅ ସେଇଟା ପକ୍କା ଆଣିବେ। ଆଉ ତାକୁ ଆଣିକି ନାକରେ, ଦି ନାକରେ, ଦି ନାଭିରେ ପକେଇବେ। ଏତିକିଟା ମେଡ଼ିସିନ ବତେଇଦେଲି, ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି କରନ୍ତୁ, ଯେତିକି ବୁଝିପାରିଲେ।
ମୁଁ ଆସିବି, ନାଡ଼ି ଦେଖିବି ଆପଣ।
ହଁ, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ଯାହା ଯାହା କହିଲି ଲେଖିବା ଦରକାର ନାହିଁ, ୟୁଟ୍ୟୁବରେ ଛାଡ଼ିଦେବି, ଆପଣ ୟୁଟ୍ୟୁବରୁ ଦେଖି ନେଇଯିବେ, ଅଲଗା କିଛି କଥା ନାହିଁ। ତେଣୁ ଆପଣଙ୍କର ସେସବୁ ଟାଇମ୍ ପିରିୟଡ଼ ଯାହା ଥିଲା, ଯେଉଁ 60 ବର୍ଷ ଭୋଗ କରିଦେଲେ, ଏବେ ଆପଣଙ୍କର କଚେ ପୁଅ 12, 5 ଆଙ୍ଗୁଳି ଘିଅରେ କାହିଁ ଟେନସନ୍ ହେବାର, ଆଉ କିଛି କହିବାର ନାହିଁ। ହେଲା।